ମୋ ପ୍ରିୟର ପିଲାମାନେ, ମୁଁ ଶୁଭସ୍ମିତା ତୁମକୁ ସ୍ୱାଗତ କରୁଛି। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କର।
ପିଲାମାନେ, ଆଜି ଆମେ ୟ ଫଳା ବିଷୟରେ ପଢ଼ିବା। ତ ଚାଲ ଆରମ୍ଭ କରିବା। ଦେଖ, ଏଠି କ'ଣ ଲେଖା ହେଇଛି? କ ଯୁକ୍ତ ୟ କ୍ଷ। ଏଇଟା ହେଉଛି ଆମର ୟ ଫଳା। ଏଇଟା ହେଉଛି ଆମର ୟ ଫଳା। ହେଲେ କ'ଣ ହେଲା? କ ଯୁକ୍ତ ୟ କ୍ଷ। ସେହିପରି ଖ ଯୁକ୍ତ ୟ କ୍ଷ। ଏଠି କ'ଣ ଲେଖା ହେଇଛି ଦେଖ। ଆମେ ୟ ଫଳା ବ୍ୟବହାର କରିକି ଶବ୍ଦ ଗଢ଼ିବା। ତ ଏଠି କ'ଣ ଲେଖା ହେଇଛି? ସ ଭ୍ୟ। ୟ ଫଳା କୋଉଠି ଯୋଗ ହେଇଛି କହିଲ ମତେ? ଭରେ। ଏଠି ଭରେ ୟ ଫଳା ବ୍ୟବହାର ହେଇଛି। ତ ଶବ୍ଦଟି କ'ଣ ହେଲା? ସଭ୍ୟ। ଏଠି କ'ଣ ଲେଖା ହେଇଛି? ବି ଦ୍ୟା। ତ ୟ ଫଳା କୋଉଠି ବ୍ୟବହାର ହେଇଛି? ଦରେ। ଗୁଡ୍, ବିଦ୍ୟା। ଏଠି କ'ଣ ଲେଖା ହେଇଛି? ବୈଦ୍ୟ। ୟ ଫଳା କୋଉଠି ଯୋଗ ହେଇଛି? ଦରେ, ବୈଦ୍ୟ। ଏଠି କ'ଣ ଲେଖା ହେଇଛି? ବୈଦ୍ୟ। ୟ ଫଳା କୋଉଠି ଯୋଗ ହେଇଛି? ଦରେ, ଦ୍ୟ, ବୈଦ୍ୟ। ଏଠି କ'ଣ ଲେଖା ହେଇଛି? ଆ ଳ ସ୍ୟ। ଆ ଳ ସ୍ୟ। ଜ ଫଳା କୋଉଠି ବ୍ୟବହାର ହେଇଛି? ସରେ। ଗୁଡ୍। ଏଇଠି କ'ଣ ଲେଖା ହେଇଛି ଦେଖ। ସାହାଯ୍ୟ। ୟ ଫଳା କୋଉଠି ବ୍ୟବହାର ହେଇଛି? ଜରେ। ଗୁଡ୍। ଦେଖ, ଏଠି କ'ଣ ଲେଖା ହେଇଛି? ସୌଭାଗ୍ୟ। କ'ଣ ଲେଖା ହେଇଛି? ସୌଭାଗ୍ୟ। ଏଠି କ'ଣ ଲେଖା ହେଇଛି? ମିଥ୍ୟାବାଦୀ। ଏଠି ୟ ଫଳା କୋଉଠି ବ୍ୟବହାର ହେଇଛି କହିଲ? କହିଲ। ଗୁଡ୍। ଥରେ ୟ ଫଳା ସହିତ ଆକାର ବ୍ୟବହାର ହେଇଛି। ତ କ'ଣ ହେଲା? ଥ୍ୟା, ମିଥ୍ୟାବାଦୀ। ଏଠି କ'ଣ ଲେଖା ହେଇଛି? ଆବଶ୍ୟକ। କ'ଣ ଲେଖା ହେଇଛି? ଆବଶ୍ୟକ। ଏଠି ୟ ଫଳା କୋଉଠି ଯୋଗ ହେଇଛି? ସରେ। ଗୁଡ୍। ଏବେ ଚାଲ ୟ ଫଳା ଯୋଗ କରିକିରି ଆମେ ଛୋଟ ଛୋଟ ବାକ୍ୟ ବନେଇବା। ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟ ବାଣୀ। ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟ ବାଣୀ। ଆଚ୍ଛା ପିଲାମାନେ, ମୋତେ କହିଲ, ଏଠି ୟ ଫଳା କୋଉଠି ବ୍ୟବହାର ହେଇଛି? ଭାବିକି କୁହ। ହଁ, ଗୁଡ୍। ଏଠି ଫାଷ୍ଟ ଲାଇନରେ କୋଉଠି ବ୍ୟବହାର ହେଇଛି? ଥରେ। ଆଉ ଦ୍ୱିତୀୟ ଲାଇନରେ କୋଉଠି ବ୍ୟବହାର ହେଇଛି? ତରେ। ଗୁଡ୍, ପିଲାମାନେ ଭଲ ଭାବରେ ବୁଝୁଛନ୍ତି। ଏଠି କ'ଣ ଲେଖା ହେଇଛି ଦେଖ। ବିଦ୍ୟା ଅଟଇ ମହାଧନ, ଆଳସ୍ୟ ଦୁଃଖର କାରଣ। ଆଚ୍ଛା କହିଲ, ଏ ପ୍ରଥମ ଲାଇନରେ କୋଉଠି ୟ ଫଳା ବ୍ୟବହାର ହେଇଛି? ଗୁଡ୍, ଦରେ। ସେକେଣ୍ଡ ଲାଇନରେ କୋଉଠି ୟ ଫଳା ବ୍ୟବହାର ହେଇଛି?
ଗୁଡ୍, ସରେ। ବର୍ତ୍ତମାନ ଚାଲ ଆମେ ର ଫଳା ଶିଖିବା। ଏଠି ଦେଖ, କ ଯୁକ୍ତ ର କ୍ର, କ୍ର। କ'ଣ ପଢ଼ିବା? କ୍ର। ର ଫଳାଟାକୁ ଆମେ ଏମିତି ଲେଖିବା, କ୍ର। କ ଯୁକ୍ତ ର କ୍ର। ସେହିପରି ଖ ଯୁକ୍ତ ର ଖ୍ର। ଏଠି ଦେଖ କ'ଣ ଲେଖା ହେଇଛି, ଚାଲ ଗୋଟେ ଗୋଟେ ପଢ଼ିବା ଆମେ। ସେହିପରି ଗ ଯୁକ୍ତ ର, ର ଫଳା ଗ୍ର, ଏମିତି ବି ଲେଖିପାରିବା, କିମ୍ବା ଏବେ ମୁଁ ଯେମିତି କହି ସେହିପରି ବି ଲେଖିପାରିବା। ଗ ଯୁକ୍ତ ର ଗ୍ର, ଘ ଯୁକ୍ତ ର ଘ୍ର, ଚ ଯୁକ୍ତ ର ଚ୍ର, ଛ ଯୁକ୍ତ ର ଛ୍ର, ଜ ଯୁକ୍ତ ର ଜ୍ର, ଝ ଯୁକ୍ତ ର ଝ୍ର, ଟ ଯୁକ୍ତ ର ଟ୍ର, ଠ ଯୁକ୍ତ ର ଠ୍ର, ଡ ଯୁକ୍ତ ର ଡ୍ର, ଢ ଯୁକ୍ତ ର ଢ୍ର, ତ ଯୁକ୍ତ ର ତ୍ର, ଥ ଯୁକ୍ତ ର ଥ୍ର, ଦ ଯୁକ୍ତ ର ଦ୍ର, ଧ ଯୁକ୍ତ ର ଧ୍ର, ନ ଯୁକ୍ତ ର ନ୍ର। ପରେ ଜ ଫଳା ବ୍ୟବହାର କଲେ କ'ଣ ହବ? ପ୍ର। ବରେ ର ଫଳା ବ୍ୟବହାର କଲେ ବ୍ର। ଭ ଯୁକ୍ତ ର କ'ଣ ହବ? ଭ୍ର। ମ ଯୁକ୍ତ ର ମ୍ର। ହରେ ର ଫଳା ବ୍ୟବହାର କଲେ କ'ଣ ହବ? ର। ବର୍ତ୍ତମାନ ଆମେ ର ଫଳା ବ୍ୟବହାର କରି ଶବ୍ଦ ଗଢ଼ିବା। ଚାଲ, ଏଠି କ'ଣ ଲେଖା ହେଇଛି? ଚକ୍ର। କ'ଣ ଲେଖା ହେଇଛି? ଚକ୍ର। ର ଫଳା କୋଉଠି ବ୍ୟବହାର କରିଛେ? ଗୁଡ୍, କରେ ଆମେ ର ଫଳା ବ୍ୟବହାର କରିଛେ, ତ ଚକ୍ର। ସେପରି ପ୍ରଶଂସା, ପ୍ରଶଂସା। ଏଠି ର ଫଳାଟା କୋଉଠି ବ୍ୟବହାର ହେଇଛି? ପରେ। ଗୁଡ୍। ଏଠି ର ଫଳାଟା କୋଉଠି ବ୍ୟବହାର ହେଇଛି? ପରେ। ପ୍ରଶଂସା ପରେ ର ଫଳା ବ୍ୟବହାର ହେଇଛି। ଏଠି ଦେଖ, ପ୍ରଜାପତି। ଏଠି କୋଉଠି ର ଫଳାଟା ବ୍ୟବହାର ହେଇଛି? ଗୁଡ୍, ପରେ ର ଫଳାଟା ବ୍ୟବହାର ହେଇଛି, ପ୍ରଜାପତି। ଏବେ ଚାଲ ସେହିପରି ଛୋଟ ଛୋଟ ବାକ୍ୟ ବନେଇବା। ଏଠି କ'ଣ ଲେଖା ହେଇଛି? ପ୍ରଜାପତିଟି ହରସରେ ବସିଛି ଫୁଲର ଉପରେ। କ'ଣ ଲେଖା ହେଇଛି? ପ୍ରଜାପତିଟି ହରସରେ ବସିଛି ଫୁଲର ଉପରେ। ତ ପିଲାମାନେ ମୋତେ କହିଲ, ଏ ଦୁଇଟା ଲାଇନରେ କୋଉଠି କୋଉଠି ର ଫଳା ୟୁଜ୍ କରାହେଇଛି? ହଁ, ଗୁଡ୍। ଆମର ପ୍ରଥମ ଲାଇନରେ ହିଁ ପରେ ର ଫଳା ଆମେ ବ୍ୟବହାର କରିଛେ, ହେଲା। ଏବେ ଚାଲ ପଢ଼ିବା। ପରିଶ୍ରମ କର ପ୍ରତି ଦିବସ, କଦାଚ ନ ହୁଅ ଆଳସ୍ୟ ବଶ। ତ ପିଲାମାନେ ମୋତେ କହିଲ, ପ୍ରଥମ ଲାଇନରେ କୋଉଠି ର ଫଳା ବ୍ୟବହାର କରାହେଇଛି? ଗୁଡ୍, ପ୍ରଥମ ଲାଇନରେ ଆମର ସ ପାଖରେ ର ଫଳା ୟୁଜ୍ କରାହେଇଛି। ଗୁଡ୍। ଏବେ ଚାଲ ପଢ଼ିବା। ଖେଳ ବେଳେ ଖେଳ ବେଳେ ଖେଳ, ପଢ଼ା ବେଳେ ପାଠ, ପଢ଼ିବାରେ ମନ ଦିଅ। ମିଠା କଥା କହି ମନ ମୋହି ନେଲେ ଜଗତରେ ହେବ ପ୍ରିୟ। ତ ମୋତେ ଗୋଟେ କଥା କୁହ, ଏଠି କୋଉଠି କୋଉଠି ଆମେ ର ଫଳା ବ୍ୟବହାର କରିଛେ? ଏଠି କୋଉଠି କୋଉଠି କରିଛେ? ହଁ, ଗୁଡ୍। ଶେଷ ଲାଇନରେ ପ ପାଖରେ, ପ୍ରିୟ, ପ ପାଖରେ ର ଫଳା ଆମେ ବ୍ୟବହାର କରିଛେ। ବର୍ତ୍ତମାନ ଚାଲ ଳ ଫଳା ବା ଲ ଫଳା ବ୍ୟବହାର କରିବା କେମିତି ଶିଖିବା। ଏଠି ଦେଖ କ'ଣ ଲେଖା ହେଇଛି, କ'ଣ ଲେଖା ହେଇଛି ଏଠି, କ'ଣ ଲେଖା ହେଇଛି ଦେଖ। କ ଯୁକ୍ତ ଳ କ୍ଳ, କ ଯୁକ୍ତ ଳ କ୍ଳ।
ଏଠି କ'ଣ ଲେଖା ହେଇଛି? ଖ ଯୁକ୍ତ ଳ ଖଳ। ହେଲେ ଲ ବା ଳ ଫଳା କୋଉଟା? ଏଇଟା। ଏଇଟାକୁ ଆମେ ଳ ଫଳା ବା ଲ ଫଳା କହୁ। ସେହିପରି ଦେଖ, ଲ ଫଳା ବ୍ୟବହାର କରିକି ଆମେ ଶବ୍ଦ ବନେଇବା। ଭଲ୍ଲୁକ। ଏଠି କ'ଣ ଅଛି ଗୋଟେ ଚିତ୍ରରେ? ଏ ଚିତ୍ରଟା କାହାର କହିଲ ପିଲାମାନେ? ଭାଲୁ ମହାରାଜ, ଭଲ୍ଲୁକ। ତ ଏଠି ଆମେ ଲ ଫଳା କୋଉଠି ୟୁଜ୍ କରିଛେ? ଳ ଫଳା ୟୁଜ୍ କରିଛେ, କିନ୍ତୁ ପଢ଼ିଲା ବେଳୁ ଆମେ ପଢ଼ିବା ଏଇଟାକୁ ଭଲ୍ଲୁକ। କ'ଣ ପଢ଼ିବା? ଭଲ୍ଲୁକ। ଏଇଟା କ'ଣ? ଶୁକ୍ଳ, ଶୁକ୍ଳ। ଏଇଟା କ'ଣ? ଉଲ୍ଲାସ, ଉଲ୍ଲାସ। ଏଠି କ'ଣ ଲେଖା ହେଇଛି? କ୍ଲିବ, କ୍ଲିବ ବା କ୍ଲିବ, କ୍ଲିବ। ଚାଲ ଏବେ ପଢ଼ିବା କ'ଣ ଲେଖା ହେଇଛି। ଭଲ୍ଲୁକ ପାଶକୁ ନ ଯାଅ ବାବୁ, ଚାଟି ଖାଇଦେବ ମାଉଁସ ସବୁ। ଭଲ୍ଲୁକ ପାଶକୁ ନ ଯାଅ ବାବୁ, ଚାଟି ଖାଇଦେବ ମାଉଁସ ସବୁ। ଏଠି ଆମର ଲ ଫଳା କେବଳ କୋଉଠି ବ୍ୟବହାର ହେଇଛି? ଭଲ୍ଲୁକ ଲ ପାଖରେ ବ୍ୟବହାର ହେଇଛି। ଏବେ ଦେଖ କ'ଣ ପଢ଼ିବା। କାହାରିକୁ କ୍ଲେଶ ନ ଦିଅ କେବେ, ସଂସାରେ ପ୍ରଶଂସା ଲଭିବ ତେବେ। କାହାରିକୁ କ୍ଲେଶ ନ ଦିଅ କେବେ, ସଂସାରେ ପ୍ରଶଂସା ଲଭିବ ତେବେ। ତ ଏଠି ଆମର କୋଉଠି ଲ ଫଳା ୟୁଜ୍ ହେଇଛି? କେବଳ କ୍ଲେଶ, କ୍ଲେଶ। ଏଠି ଆମର ଳ ଫଳାଟି ୟୁଜ୍ ହେଇଛି ବା ବ୍ୟବହାର ହେଇଛି। ଏଠି କ'ଣ ଦେଖ, ଚାଲ ପଢ଼ିବା। ପ୍ରହ୍ଲାଦ ଆହ୍ଲାଦେ ଗାଉଛି ଗୀତ, ମୁଁ ଗାଇବି ମିଶି ତା ସହିତ। ପ୍ରହ୍ଲାଦ ଆହ୍ଲାଦେ ଗାଉଛି ଗୀତ, ମୁଁ ଗାଇବି ମିଶି ତା ସହିତ। ଏଠି ଦିଟା ଜାଗାରେ ଲ ଫଳା ୟୁଜ୍ ହେଇଛି। କୋଉଠି? ପ୍ରହ୍ଲାଦ, ଲ ହରେ ଲ ଫଳା, ଆହ୍ଲାଦେ ହରେ ଲ ଫଳା ବା ଳ ଫଳା। ପିଲାମାନେ ଚାଲ ଏବେ ଆଉ ଗୋଟେ ଫଳା ବ୍ୟବହାର କରିବା। କ'ଣ? ବ ଫଳା। ଆମେ ଏବେ ବ ଫଳା ପଢ଼ିବା। କ ଯୁକ୍ତ ବ କ୍ୱ। କ'ଣ ପଢ଼ିବା? ଖ୍ୱ। ଖ ଯୁକ୍ତ ବ କ'ଣ ପଢ଼ିବା? ଖୁଅ। କ'ଣ ପଢ଼ିବା? ଖୁଅ। ଆମେ ବ ଫଳାଟାକୁ ଏଇ ସିମ୍ବଲ ଭଳିଆ ଲେଖିବା। ସେହିପରି ଗ ଯୁକ୍ତ ବ ଲେଖିପାରିବା କିମ୍ବା ଗରେ ବ ଫଳା ଏପରି ଦେଇପାରିବା। କ'ଣ ହେଲା? ଗ୍ୱ। ଘରେ ବ ଫଳା ଦେଲେ ଘ, ଚରେ ବ ଫଳା ଦେଲେ ଚୁଅ, ଛରେ ବ ଫଳା ଦେଲେ ଛୁଅ, ଜରେ ବ ଫଳା ଜୁଅ, ଝ ଭ ଫଳା ଝୁଅ। ଏଇଟା ଆମେ କେମିତି ପଢ଼ିବା? ଟ ବ ଫଳା ଟୁଅ, ଠ ବ ଫଳା ଠୁଅ, ଡ ବ ଫଳା ଡୁଅ, ଢ ଭ ଫଳା ଢୁଅ, ତ ଭ ଫଳା ତ୍ୱ, ଥ ଭ ଫଳା ଥୁଅ, ଦ ଭ ଫଳା ଦ୍ୱ, ଧ ଭ ଫଳା ଧ୍ୱ, ନ ଭ ଫଳା ନୁଅ, ପ ଭ ଫଳା ପୁଅ। ଭ ଭ ଫଳା ଭୁଅ, ସ ଭ ଫଳା ସ୍ୱ, ସ ଭ ଫଳା ସ୍ୱ, ହ ଭ ଫଳା ହୁଅ। ଏବେ ଆମେ ଶବ୍ଦ ବନେଇବା କିପରି? ଦେଖ ଏଠି କ'ଣ ଲେଖା ହେଇଛି? ପକ୍ୱ। ଏଠି କ'ଣ ଲେଖା ହେଇଛି? ପ କ୍ୱ, ପକ୍ୱ। ବ ଫଳା ହିଁ ବ୍ୟବହାର କରୁଛେ କରେ। ଓକେ, ପକ୍ୱ। ଏଇଠି କ'ଣ ଲେଖା ହେଇଛି? ତପସ୍ୱୀ, ତପସ୍ୱୀ। ଆମେ ଏଇଠି ସରେ ବ ଫଳା ୟୁଜ୍ କରିଛେ। ଗ ଫର। ଏଇଠି କ'ଣ ଲେଖା ହେଇଛି? ଗ ଫର, ଗହ୍ୱର।
ଚାଲ ଏବେ ବାକ୍ୟ ବନେଇବା। ଜ୍ୱରକୁ ଔଷଧ, ଜ୍ୱାଳାକୁ ମହୁ, ଖଟା ଖିଆ ବାଗ ପଛକୁ ଥାଉ। ଜ୍ୱରକୁ ଔଷଧ, ଜ୍ୱାଳାକୁ ମହୁ, ଖଟା ଖିଆ ବାଗ ପଛକୁ ଥାଉ। ତ ଏଠି ଆମର ବଫଳା କୋଉଠି ବ୍ୟବହାର କରିଛେ? ଜ୍ୱର, ଜ୍ୱର, ଜରେ ବଫଳା ଜ୍ୱର, ଏଇଠି ବଫଳା ୟୁଜ୍ ବ୍ୟବହାର କରିଛେ। ଜ୍ୱାଳା, ଏଇଠି ବି ଆମେ ବଫଳା ବ୍ୟବହାର କରିଛେ। ଦ୍ୱାର ଦ୍ୱାର ବୋଲି, ଦ୍ୱାର ଦ୍ୱାର ବୋଲି ମାଗଇ ଦୁଃଖୀ, ଭିକ ପାଇଲେ ସେ ହୁଅଇ ସୁଖୀ। ଭିକ ପାଇଲେ ସେ ହୁଅଇ ସୁଖୀ। ଏଠି ଆମେ ବଫଳା କୋଉଠି କୋଉଠି ବ୍ୟବହାର କରିଛେ? ଦ୍ୱାର ଦ୍ୱାର, ଦ୍ୱାର ଦ୍ୱାର। ଅଶ୍ୱଟିଏ ଦେଖ ହୋଇଛି ଠିଆ, ମୁହଁରେ ଲାଗିଛି ଲଗାମ ନୂଆ। ଅଶ୍ୱ, ସରେ ଆମେ ବଫଳ ବ୍ୟବହାର କରୁଛେ, ଅଶ୍ୱ। ବର୍ତ୍ତମାନ ଚାଲ ଆମେ ନ ଫଳ ବ୍ୟବହାର କରିବା। କ ଯୁକ୍ତ ନ କ୍ନ, ଖ ଯୁକ୍ତ ନ ଖ୍ନ। ସେପରି ଗ ନ ଫଳା ଦେଲେ କ'ଣ? ଗ୍ନ। ଘରେ ନ ଫଳା ଘ୍ନ, ଚରେ ନ ଫଳା ଚ୍ନ, ଜରେ ନ ଫଳା ଜ୍ନ। ତ ନ ଫଳା ତନ। ଆମେ ତର ନ ଫଳା ଦେଇପାରିବା କିମ୍ବା ନରେ ଏଇଭଳି ଛାଟ ଦେଇପାରିବା। ତନ, ନରେ ନ ଫଳା ନ, ପରେ ନ ଫଳା କ'ଣ? ପନ, ବରେ ନ ଫଳା ବ୍ନ, ମରେ ନ ଫଳା ଦେଲେ ମନ, ସରେ ନ ଫଳା ଦେଲେ ସ୍ନ, ସରେ ନ ଫଳା ଦେଲେ ସ୍ନ, ହରେ ନ ଫଳା ଦେଲେ ହନ। ବର୍ତ୍ତମାନ ଚାଲ ଆମେ ଶବ୍ଦ ବନେଇବା। ଲ ଗରେ ନ ଫଳା ଗ୍ନ, ଲଗ୍ନ। ମଧ୍ୟାହ୍ନ, ମଧ୍ୟାହ୍ନ ମାନେ କ'ଣ? ଖରାବେଳ। ମଧ୍ୟାହ୍ନ, ହରେ ନ ଫଳା ଦେଲେ କ'ଣ ହବ? ନ, ମଧ୍ୟାହ୍ନ। ଅବସନ୍ନ, ଅବସନ୍ନ। ଦେଖ, ଚାଲ ଆମେ ଏବେ ଛୋଟ ଛୋଟ ବାକ୍ୟ ପଢିବା। ସ୍ନାନ କଲି ମୁହିଁ ମଧ୍ୟାହ୍ନ କାଳେ, ରତ୍ନ ମୁଦିଟିଏ ହଜିଲା ଜଳେ। ସ୍ନାନ କଲି ମୁହିଁ ମଧ୍ୟାହ୍ନ କାଳେ, ରତ୍ନ ମୁଦିଟିଏ ହଜିଲା ଜଳେ। ଏଠି ଆମେ ନ ଫଳା କୋଉଠି ବ୍ୟବହାର କରୁଛେ? ସ୍ନାନ, ସ୍ନାନ। ଆଉ ଏଇଠି ନ ମୁଁ ଆଗରେ କହିଲି ନା, ନ ଫଳା ତରେ ନ ଫଳା ତନ ବା ନରେ ଛାଟ ଟିକେ ଦେଇପାରିବା ଏଇଟା। ଆରେ ଜହ୍ନ ମାମୁଁ ଶରଦ ଶଶୀ, ମକାନୁ ହାତରେ ପଡ଼ରେ କଷି। ତ ଆରେ ଜହ୍ନ ମାମୁଁ, ଏଇଠି ନ ଫଳା ଦେଇଛେ ଆମେ, ଜହ୍ନ ମକାନୁ ହାତରେ ପଡ଼ରେ କଷି, ଏଠି ବି ଆମେ ନ ଫଳା ବ୍ୟବହାର କରିଛେ, କାହ୍ନୁ। ଯତ୍ନ କଲେ ରତ୍ନ ମିଳେ ଏସାର ବଚନ, ମନେ ରଖିଥିବ ସଦା ଆହେ ଶିଶୁଗଣ। ଯତ୍ନ କଲେ ରତ୍ନ ମିଳେ ଏସାର ବଚନ, ମନେ ରଖିଥିବ ସଦା ଆହେ ଶିଶୁଗଣ। ଯତ୍ନ, ଏଇଠି ଆମେ ନ ଫଳା ବ୍ୟବହାର କରିଛେ। ଆଉ ରତ୍ନ ମୁଁ ଆଗରେ ବି ପଢେଇଛି, ତରେ ନ ଫଳା ତନ କିମ୍ବା ତରେ ନ ଫଳାଟାକୁ ଆମେ କୋଉ କୋଉ ଜାଗାରେ ଏହିପରି ବି ବ୍ୟବହାର କରିବା। ଯତ୍ନ, ଏଇଟା ରତ୍ନ, ବୁଝିଲ ନା? ମ ଫଳା କ ମ କମ, କ ଯୁକ୍ତ ମ କମ। ସେହିପରି କ'ଣ? ଖରେ ମ ଫଳା ଦେଲେ କ୍ଷ୍ମ, ଗରେ ମ ଫଳା ଦେଲେ ଗ୍ମ, ଘରେ ମ ଫଳା ଦେଲେ ଘ୍ମ, ମରେ ମ ଫଳା ଦେଲେ ମ, ଟରେ ମ ଫଳା ଦେଲେ ଟମ, ଠରେ ମ ଫଳା ଦେଲେ କ'ଣ ହବ? ଠମ, ଣରେ ଣମ, ଦମ ଧମ, ଧରେ ମ ଫଳା ଧମ, ନରେ ମ ଫଳା ଦେଲେ ମ, ମରେ ମ ଫଳା ଦେଲେ ମ, ସରେ ମ ଫଳା ଦେଲେ ସ୍ମ, ସରେ ମ ଫଳା ଦେଲେ ସ୍ମ, ସରେ ମ ଫଳା ଦେଲେ ସ୍ମ।
ହ ଯୁକ୍ତ ମ କ'ଣ ହବ? ମ। ହ ଯୁକ୍ତ ମ ହମ୍ ହ ମ, ବ୍ରାହ୍ମଣ ମ। ଓକେ, ଦେଖ ଏଠି ମୁଁ ମ ଫଳା କେମିତି ବ୍ୟବହାର କରୁଛି। ଆତ୍ମା, କ'ଣ ଏଇଟା? ଆତ୍ମା। ତ ମ ଫଳାଟା ଆମେ ଆଗରୁ ପଢ଼େଇଲି ଯେମିତି ଏଇ ଟାଇପ୍ ବି ବ୍ୟବହାର କରିପାରିବା, କିମ୍ବା କୋଉ କୋଉ ଜାଗାରେ ଏମିତି ବି ବ୍ୟବହାର କରିବା, ମରେ ଛାଟ ଆତ୍ମା ଆତ୍ମା। ଏଠି ଦେଖ ସମ୍ମାନ, ମ ଫଳା ମ ତଳେ ମ ଦିଆହେଇଛି। ଏଠି ମ ତଳେ ମ, ମ ତଳେ ସାତ ଦେବା କିମ୍ବା ମ ତଳେ ମ ଦେବା କିମ୍ବା ଆତ୍ମା ଯୋଉଟା ପଢ଼େଇଲି ସେ ଟାଇପ୍ର ବି ଦେଇପାରିବା। ପଦ୍ମାବତୀ, ପଦ୍ମାବତୀ। ଦେଖ ମ ଫଳା ତିନି ଟାଇପ୍ର ଦେଇପାରିବ। ଏଇଟା ଆଉ ଗୋଟେ ପ୍ରକାର ପଦ୍ମାବତୀ। ଚାଲ ବାକ୍ୟ ବନେଇବା। ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମର ଦେବତା। ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମର ଦେବତା। ସ୍ମରଣ କଲେ ମହେଶ୍ୱର ଆତ୍ମା ହୋଇବ ବଭୁ ପାର। ସ୍ମରଣ କଲେ ମହେଶ୍ୱର ଆତ୍ମା ହୋଇବ ବଭୁ ପାର। ସ୍ମରଣ, ଏଠି ଆମେ ମ ଫଳା ବ୍ୟବହାର କରୁଛେ, ଆଉ ଗୋଟେ ବ୍ୟବହାର କରୁଛେ, ଏଠି ବି ଆମେ ବ୍ୟବହାର କରୁଛେ ଆତ୍ମା। ଫୁଟି ଅଛି ପଦ୍ମ ଫୁଲ ସରୋବର ଜଳେ, ଆସରେ ତୋଳିବା ପଦ୍ମ ମିଳିଣ ସକଳେ। ଫୁଟିଅଛି ପଦ୍ମ ଫୁଲ ସରୋବର ଜଳେ, ଆସରେ ତୋଳିବା ପଦ୍ମ ମିଳିଣ ସକଳେ। ତ ଏଠି କୋଉଠି ମ ଫଳା ବ୍ୟବହାର ହେଇଛି? ପଦ୍ମ ଏଠି ବ୍ୟବହାର ହେଇଛି, ଏଠି ବି ବ୍ୟବହାର ହେଇଛି। ପିଲାମାନେ, ବର୍ତ୍ତମାନ ମୋର ଫଳା ଯୋଗ ବି ସରିଗଲା।